ରାସ୍ତା ବଦଳରେ କବାଡ଼ିଖାନା ମୁହାଁ ବସ୍। ଯେତିକି ଗଡ଼ିଲା ସେତିକି ଝୁଣ୍ଟିଲା। ବସ୍ ଅଛି, ହେଲେ କାମରେ ଲାଗୁନି। ଗ୍ୟାରେଜରେ ପଡ଼ି ଖାଉଛି ଖତ। ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହର ଉପରେ। ସାଧାରଣ ଲୋକଙ୍କ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆସିଥିଲା ଏହି ସବୁ ବସ୍। ମାତ୍ର କେଇଟା ବର୍ଷ ଭିତରେ ରାସ୍ତାରେ ଗଡ଼ିବା ପରେ ବର୍ତ୍ତମାନ ଏହା ଖତ ଖାଉଛି। ମରାମତି ନ ହୋଇ ନଷ୍ଟ ହେବାକୁ ବସିଲାଣି କୋଟିଏରୁ ଅଧିକ ଟଙ୍କାର ବସ୍।
ଏଠି ଗାଡ଼ି ଗୁଡ଼ାକ ମେଣ୍ଟେନାନ୍ସ ହେଉନାହିଁ। ସରକାର, ରାଜ୍ୟ ସରକାର, ବିଗତ ସରକାର ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ାକ ଚଲେଇଥିଲେ, କିଣିଥିଲେ, ଆଜି ସେ ଯେଉଁଠି ସେଠି ପଡ଼ି ରହିଛି, ତାକୁ ଚଲେଇବାର ନାହିଁ। ଯେତିକି ଗାଡ଼ି ଚାଲୁଛି, କେଉଁ ଗାଡ଼ିରେ ସିଟ୍ ନାହିଁ ତ କେଉଁ ଗାଡ଼ିରେ ଝରକା ନାହିଁ, କେଉଁ ଗାଡ଼ିରେ କବାଟ ନାହିଁ, ବୁଝିଲେ। ଏଠି ଫୋରମ୍ୟାନ୍ ଗୋଟେ ଅଛି, ଯେ ଫୋରମ୍ୟାନ୍ଙ୍କର ଅଭିଜ୍ଞତା ବହୁତ କମ୍ ଅଛି। ସେ କୌଣସି କ'ଣ ପାର୍ଟର ଗୋଟେ ଜିନିଷର ନାଁ ବି ଜାଣୁନାହାନ୍ତି। ସେମାନଙ୍କ ଦ୍ୱାରା କ'ଣ ଚାଲିବ ଗାଡ଼ି? ଦେଖନ୍ତୁ, ଯେତିକି ଗାଡ଼ି ଛିଡ଼ା ହେଇଛି, ଆଗ ପଛରେ ଯେତିକି ଛିଡ଼ା ହେଇଛି, କାହିଁରେ ଟାୟାର ନାହିଁ, କାହିଁରେ ଗ୍ଲାସ୍ ନାହିଁ, କେଉଁ ଗାଡ଼ିରେ ସିଟ୍ ନାହିଁ। ଲୋକ ପଇସା ଦେଇ ଯାଉଛନ୍ତି, ସିଟ୍ ଖଣ୍ଡେ ମିଳୁନାହିଁ ତାଙ୍କୁ, ଭଙ୍ଗା ସିଟ୍ରେ ବସି ଯାଉଛନ୍ତି।
ମୋର ଗୋଟେ ନିବେଦନ ରହିଲା, ଦେଖନ୍ତୁ, ପ୍ରାଇଭେଟ୍ ଗାଡ଼ି ଯଦି ଆମେ ଆଣିବା, ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ମାଲିକ ଗୁଡ଼ାକ 15, 16, 18 ବର୍ଷ ଗୁଡ଼ାକ ଗାଡ଼ି ଗୁଡ଼ାକ ପରଫେକ୍ଟ ହେଇକି ମେଣ୍ଟେନାନ୍ସ ହେଇକି ସବୁ ଠିକ୍ ଥାଉଛି। କିନ୍ତୁ ଆମେ ଯେଉଁ ଯାଉଛୁ ସରକାର ବସ୍ରେ ଗଲେ ଆମେ ନିରାପଦରେ ଯାଇ ପହଞ୍ଚିବା ବୋଲିକିରି, କିନ୍ତୁ ଏଇଭଳି ଯେଉଁ ଅବସ୍ଥା ବର୍ତ୍ତମାନ ଏଇଟା ହେଉଛି ନା ଇଏ ସରକାରଙ୍କୁ ବିଚାର କରିବାକୁ ପଡ଼ିବ, ଆ ପ୍ରତି କିଛି ନା କିଛି କରିବାକୁ ପଡ଼ିବ, ନହେଲେ ଆଗକୁ ଏଗୁଡ଼ାକ ଆହୁରି ସମସ୍ୟା ଜଟିଳ ହେଇଯିବ।
ଥରେ ନଜର ପକାନ୍ତୁ ଏହି ବସ୍ ଗାଡ଼ି ଉପରେ। ଗାଡ଼ି ନମ୍ବର OD 10 A 9398, ବୟସ ମାତ୍ର 11 ବର୍ଷ 11 ମାସ। ଗାଡ଼ି ନମ୍ବର OD 10 C 4230, ବୟସ ମାତ୍ର 10 ବର୍ଷ 10 ମାସ। ଗାଡ଼ି ନମ୍ବର OD 02 H 2164, ବୟସ ମାତ୍ର 12 ବର୍ଷ 5 ମାସ। ବର୍ତ୍ତମାନ ଏହିଭଳି ମାଳ ମାଳ ଗାଡ଼ି ଡିପୋରେ ଖତ ଖାଉଛି। ସରକାରୀ ନିୟମ ମୁତାବକ ଏହି ଗାଡ଼ି ରାସ୍ତାରେ ଚାଲିବା ପାଇଁ ଅବଧି ରହିଛି 15 ବର୍ଷ, କିନ୍ତୁ ମରାମତି ଅଭାବରୁ ଏହା ଚଳାଚଳ ହୋଇପାରୁନି।
ତା ଉପରେ ଆମର DM OSRTC ଏବେ ନୂଆରେ ଜଏନ୍ ହେଇଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେମାନେ ଦେଖିବେ। और ଯଦି ସେମିତି ଯଦି ଅଛି ଭଙ୍ଗାରେ ଗାଡ଼ି, ତ ଆମେ ସରକାର ନିହାତି ଭାବରେ ସେ ଜଣାଇବ और ସରକାର ତରଫରୁ ସେ ଗାଡ଼ି ଆସିବ।
ଗୋଟିଏ ପଟେ ବ୍ୟବହାର ନ ହୋଇ ବସ୍ ପଡ଼ି ରହିଥିବା ବେଳେ ସହରରେ ଗଡ଼ୁଥିବା ସରକାରୀ ବସ୍ ଗୁଡ଼ିକର ଅବସ୍ଥା ନ କହିଲେ ଭଲ। ଭଙ୍ଗା ଦଦରା ଗାଡ଼ି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପାଲଟିଛି ଲାଇଫ୍ ଲାଇନ୍। ତେବେ ଗ୍ୟାରେଜରେ ପଡ଼ି ରହିଥିବା ବସ୍ ଗୁଡ଼ିକର ମରାମତି ପ୍ରତି ସରକାର ଧ୍ୟାନ ଦେଲେ ସହରବାସୀ ବସ୍ ସେବାର ଲାଭ ଉଠାଇ ପାରନ୍ତେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।